ଗଜପତି ଜିଲ୍ଲା ନୂଆଗଡ଼ ପଞ୍ଚାୟତ ସମିତି ସଦ୍ଭାବନା ସଭାଗୃହଠାରେ ମୋ ଘର ଯୋଜନାକୁ ଗ୍ରାମାଞ୍ଚଳର ସଫଳତା ସହ କାର୍ଯ୍ୟକାରୀ କରିବା ଉପରେ ବ୍ଲକ ସ୍ତରୀୟ ସଚେତନତା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ପ୍ରସ୍ତୁତି ବୈଠକରେ ରାଜ୍ୟ ସରକାରଙ୍କ ତରଫରୁ ମୋ ଘର ଯୋଜନା ମାଧ୍ୟମରେ ଲୋକେ କିଭଳି ଉପକୃତ ହେବେ ଓ ଗରିବ ନିମ୍ନ ମଧ୍ୟବିତ୍ତ ପରିବାରକୁ ଏହି ଯୋଜନାରେ ସାମିଲ କରାଇ ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ, ଉନ୍ନତିକରଣ ପାଇଁ ସବସିଡି ମାଧ୍ୟମରେ 4 ପ୍ରକାର ଋଣ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏଥିସହିତ ଏହି ଯୋଜନା ବିଷୟରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରାଯାଇଥିଲା। ଏଥିରେ ବିଡିଓ ଲୋକନାଥ ଶବର, ଅଧ୍ୟକ୍ଷା ମାଳତୀ ପ୍ରଧାନ, ଉପାଧ୍ୟକ୍ଷା ନିହିମାୟା ରଇତ, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ AAU Pradyumna Das, ଗ୍ରାମୀଣ ଗୃହ ନିର୍ମାଣ ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ସନ୍ତୋଷ କୁମାର କରାଡ଼ ସମେତ ବ୍ୟାଙ୍କ କର୍ମଚାରୀ, କନିଷ୍ଠ ଯନ୍ତ୍ରୀ, ଗ୍ରାମସେବକ, ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଆମ ପ୍ରତିନିଧି ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।